ପାଇଁ ଏତିକି ଲେଟ୍ ହେଲା, ନହେଲେ ଆମର ଆରାମରେ ହେଇଯାଇଥାନ୍ତା, ଆମ ଟାଇମ୍ରେ ହେଇଯାଇଥାନ୍ତା। ନା ନା, ତମେ ଦି ଜଣ ମତେ, ତମେ ଦି ଜଣ ଯାକ ମତେ କାଲି କହିଲ କି ସକାଳ 7ଟାରେ ଆମେ ଜିମ୍ ସାରିଦେବୁ, 7:30 ଭିତରେ ଆମେ ଆସିଯିବୁ।
ଦେଖୁଛ କଣ?
ମୁଁ ସକାଳୁ
6ଟା 18ରେ ଫୋନ୍ କରିଥିଲି।
ରାତିରେ ପୁଅ ଯାତ୍ରା ଆମର ଆଲାରାମ ବାଜିଲାନି।
ଭାଇ, ମୁଁ ସକାଳୁ ଉଠି ଗାଡ଼ି ଫାଡ଼ି ଧୋଇ ସବୁ ରେଡି କରି ଛିଡ଼ା ହେଇଛି।
6ଟା 18, 6ଟା 18, 6ଟା ରେଡ଼ି ହେଇଥାନ୍ତା। ଫୋନ୍ କଲି ନା କଣ?
ଆଉ ତ 6ଟା 18 ପରେ କିଏ ଉଠିବ ଆଉ?
ତ କଣ ହେଇଥାନ୍ତା?
ଆଉ ମୁଁ ଭୁଲି ଯାଇଛି।
ମୁଁ ରେଡି ହେଇକି ରହିଛି, ଗାଡ଼ି ଫାଡ଼ି ଧୋଇକି। ମୁଁ ଲାଷ୍ଟକୁ ମାଝେ ଫୋନ କଲି, ମୁଁ କହିଲି, ହେଲା କଣ
ତମେ ବାଥରୁମ୍ ଯାଇକି
ହବନି?
ଆମ ଛକରେ ତିନିଟା ଗାଡ଼ି ଧୋଇଛନ୍ତି ଆଜି। ଆଉ କଣ ଭାବୁଛ?
ଯାଉ, ଗାଡ଼ି ସଫା ହେଇଗଲା।
ଲାଷ୍ଟକୁ 8ଟା ଯେତେବେଳେ ବାଜିଲା, ମୁଁ ଫୋନ କଲି, ମୁଁ କହିଲି
ଗାଡ଼ି ତ ସଫା ହେଇଗଲା ତମର।
ତୁ ଆସୁନା, ସଫା କରିଦେଇଥାନ୍ତୁ।
ତମେ ଭାବୁଥିବ କଣ ପାଗଳ କାମ କରୁଛନ୍ତି ନାଇଁ ଭାବୁଛ କି?
ସେ କିଏ?
କିଛି କଥା ଇଏ ଅନ୍ଧା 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 ଧୁନ।
ବ୍ୟାଟେରୀ।
ବ୍ୟାଟେରୀ ଚାଟା ଥଣ୍ଡା ହେଇଗଲା।
ନାଇଁ, ତମେ ଯାହା କୁହ, ସେ ଶଳା ଭିଣେଇଙ୍କ ଭିତରେ ଚା ବନେଇବାରେ ବହୁତ ଫରକ ଅଛି।
ହଁ, ସେ ତାର ଭଲ ଲାଗୁଛି। ୟାର ଇଏ ଘାଣ୍ଟୁଛି ନା ପୁରା ବେଶିକି ଘାଣ୍ଟୁଛି ଯେ ଘାଣ୍ଟୁଛି ତା ମାକୁ ସରି।
ଏତିକି ଦେଇଛି ପକେଇ, କଣ କହିଲ, ସେ ଯୋଉ କଫି ଗୁଡ଼ା ହେଲା ତାହେଲେ ଦେଲା, ଆଉ କଣ ହଲ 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 କରିକି।
ଗୋଟେ ଜାଗାରେ ଆସିବନି ଆଉ।
ସିଏ କହୁଛି କଣ ପିତା ଲାଗୁଛି।
ପିତା ଲାଗେ, ତାଙ୍କର ଚିନି ପକେଇଲେ ପିତା ଲାଗେ।
ପିତା ଲାଗୁଛି, ଥଣ୍ଡା ଲାଗୁଛି, ଥଣ୍ଡା ହେଇଯାଇଛି କଣ?
ତମେ ମାରିବନି?
ନାଇଁ, ମୁଁ ମାରିବି, ଯାହା ମାରିବି ସେ ବାଜିବ।
ନା, ବାଜିବନି।
ନା, ବାଜିବ, ମୋର ସେତିକି experience।
ବଜେଇକି ଦେଖ। ବଜେଇକି।
ବାଜିବ।
ଯଦି ବଜେଇଦବ, ବଜେଇଦବ, କଣ କରିବ?
ନାଇଁ, ଯଦି ବଜେଇଦବ କିଛି ଗୋଟେ ଚ୍ୟାଲେଞ୍ଜ ଲଗାଅ ମୋ ସାଙ୍ଗରେ।
ଚ୍ୟାଲେଞ୍ଜ ଆମେ କଣ ପାରିବୁ ତମ ସାଙ୍ଗରେ? କଣ ପାରିବୁ?
ବଜେଇଦବ, ଚାପଡ଼ା ଖାଇବ, ଚାଲ।
ମୁଁ ବଜେଇବି, ମୁଁ ଚାପଡ଼ା ଖାଇବି। ଯଦି ନ ବଜେଇ ପାରିଲି, ତୁ ଚାପଡ଼ା ଖାଇବୁ। ମଞ୍ଜୁର?
କାହିଁକି ମୁଁ ଖାଇବି?
ନାଇଁ ଭାଇ, କୋଉଠି ବଜେଇବି କହ?
ଏଇ କମର ପତଳାଟା।
ଷ୍ଟପ୍।
ଏଇ ଖମ୍ବର ଉପର ପତଳା।
ସମସ୍ତଙ୍କୁ ଲୁଚେଇ ଦଉଛି କ୍ୟାମେରା ଆଗରେ ଥିଲେ।
ହଁ।
ଏପଟେ ଛିଡ଼ା ହୁଅ। ଦେଖ, ବାଜିବ, 100% ବାଜିବ।
ଜୋରେ ବାଜିବ।
ସମୟ। ସମୟ ଗୋଟେ କାମ କରୁ, ସେଠି ଗୋଟେ ପତ୍ର ଆଣିକି ମୁଁ ଯେମିତି ପକେଇଦେବି ଟଙ୍କ ଆବାଜଟା ଏଠି ଶୁଣିବାର ଅଛି।
ସେଇଠି ସେଇଠି ସେଇଠି।
ସେଇ ଖୁଣ୍ଟରେ ଗୋଟେ ପତ୍ର ଦରକାର।
ସେଇଠି ଟଙ୍କ କରିଦବ।
ମାରିଦେବ ଛାନିଆ କାଇଁ?
ମାର ମାର, ଜଲ୍ଦି ମାର।
ମାରୁଛି ରୁହ।
ମାର।
ରୁହ, ମାରୁଛି ତ। ତମେ ଏମିତି ସେଇ ଧରିକି ଛିଡ଼ା ହେଇଥିବ, ବଜେଇଦେବି ଟିକେ। ମୁଁ ପକେଇ ସାରିଲା ପରେ ଟିକେ ସମୟରେ ବଜେଇବି।
ଆରେ, ଖାଲି ବଜେଇବନି, ପକେଇବନି ତାକୁ ତମେ। ଆଉ ଏଟା
ଡବଲ ଧରା ପଡ଼ିଗଲା।
ଏଟା ଚିଟିଂ ହେଇଗଲା।
ଦେଖା।
ଏପଟେ ଫୁଟା କଲେ, ଏପଟେ ବଜେଇ ପଡ଼ିବ। ଏତେ ଡିଷ୍ଟାନ୍ସ ତମର।
ମତେ କହିଲ ପରା।